ସବୁବେଳେ ମୁଁ ମନ୍ଦାର ଗଛର ଡାଳ କିଛି ଲଗେଇଥାଏ, ତା ସାଥିରେ ଯାହା ଯେତିକି ଡାଳ ଲାଗିବା ମୁଁ ଜାଣିଛି, ଯେତିକି ମାନେ ସହଜରେ ଲାଗେ, ତ ସେଗୁଡ଼ା ତ ମୁଁ ଲଗେଇଥାଏ। କିନ୍ତୁ ହରଗୌରା ଯେ ଡାଳରୁ ଗଛ ହୁଏ ସେଇଟା ମୁଁ ଜାଣିନଥିଲି। ଆଜି ସକାଳୁ ମା ମୋତେ କହିଲେ କି ହରଗୌରା ସବୁ ଗଛ ନଷ୍ଟ ହେଇଗଲାଣି, ଆଉ ଯେଉଁ ଭଳିଆ ଫୁଲ ଦେଉଥିଲା, ଥୋପା ଫୁଲ, ଯେଉଁ ନାଲି ରଙ୍ଗର ଥୋପା ଫୁଲ, ତ ସେ ଫୁଲଟା ଭାରି ବଢ଼ିଆ ଲାଗେ ଗୋଲାପ ଫୁଲ ଭଳିଆ। ତ ତୁ କିଛି ତାର ଡାଳରୁ ଚାରା କରିଦେଉନୁ। ମୁଁ କହିଲି, ସତରେ କ'ଣ ୟାର ଡାଳ ଚାରା ହେବ ନା ମା? ମା କହିଲେ, ହଁ, ତୁ ଲଗାନି, ଥରେ ଦୁଇଥର ଲଗା, ଯଦି ଗୋଟେ ଦୁଇଟା ଡାଳ ଲାଗିଗଲା ତାହେଲେ ତୁ ତାକୁ ଆଉ ଯେତିକି ବାକି ଡାଳ ଲଗେଇଦେବୁ, ଆଉ ଯଦି ନ ଲାଗିଲା ତାହେଲେ ସେଇ ଗଛକୁ ସେମିତି ବାନ୍ଧି ଦେଇକି ତାକୁ ଖାଲି ରଖିଦେଇଥିବୁ, ଯାହା ଯେତିକି ଫୁଲ ଫୁଟିବ ଚଳିଯିବ। ତ ମୁଁ ଏଇଠି କିଛି ଦିନ ଆଗରୁ ମୁଁ ଗୋଟେ ସୁଲ ପେଟିରେ ଯେଉଁଗୁଡ଼ାକ ମୁଁ ସବୁ ମନ୍ଦାର ଡାଳ ଆଉ କିଛି ମୋର କରବୀର ଡାଳ ଏମିତି ଫୁଟେ ନା, ତ ସେଇ ସୁଲ ପେଟିରେ କି ମୁଁ ପୋତି ଦେଇଥିଲି ୟାର ଦୁଇଟା ଡାଳ। ତ ସେଇଟା ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଗିଛି ଆଉ କେତେ ଚେର ହେଇଛି। ତ ୟାର ହେଉଛି ଡାଳ ଗୁଡ଼ାକ ମୋର ବହୁତ ସୁନ୍ଦର ଲାଗେ, କାହିଁକି ୟାର ଫୁଲ ଗୁଡ଼ାକ ମୁଁ ଭିଡ଼ିଓରେ ଆପଣଙ୍କୁ ସେୟାର କରିଛି। ୟାର ଗୋଟେ ସର୍ଟ କ୍ଲିପ୍ଟେ ରଖିଥିଲି ବହୁତ ଆଗରୁ, ଯେତେବେଳେ ପହିଲୁ ପହିଲୁ ଫୁଲ ଫୁଟୁଥିଲା। ତ ନାଲି ରଙ୍ଗର ଯେମିତି ଗୋଲାପ ଫୁଲ ଆସେ ନା, ଚାଇନା ଗୋଲାପ, ଯାହାକୁ ଆମେ ମିନି ଗୋଲାପ ବି କୁହନ୍ତି, ତ ପୁରା ସେଇଭଳିଆ ଫୁଲଟା ଫୁଟେ, ବହୁତ ସୁନ୍ଦର ଲାଗେ। ଏତେ ମା କହିଲେ ୟାର ଫୁଲଟା ବହୁତ ବଢ଼ିଆ, ତୁ ରଖିବୁ। ତ ଏଥରକ ଧଳା ଥୋପାର ତ ଫୁଲ ରଖିଛି, କିନ୍ତୁ ନାଲି ରଙ୍ଗର ଥୋପା ମୋତେ ଫୁଲ ମିଳୁନି ଗଛ। ଆଉ ୟାର ମଞ୍ଜି ବି କିଛି ମୁଁ ଆରଥରକ ରଖିନି, ଯେଉଁଥିପାଇଁ ମୋତେ ଏଥରକ ଅସୁବିଧା ହେଉଛି। ତ ସେଥିପାଇଁ ଭାବିଲି ୟାର କିଛି ଡାଳରୁ ହିଁ ଚାରା ବନେଇମି। ତ ଏଇଠି ମୁଁ କ'ଣ କ'ଣ ସବୁ ନେଇଛି ଆଗେ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ତାପରେ ଆମେ ଚାରା କେମିତି କ'ଣ ପ୍ରସ୍ତୁତ କରୁଛି ଜାଣିବା। ଏବେ ପ୍ରଥମେ ଆମେ ସାଇଡ଼୍ କରିଦେବା। ଏ ଡାଳ ଲଗେଇବା ପାଇଁ ଦୁଇଟା ଗ୍ରୋ ବ୍ୟାଗ୍ ନେଇଛି, ୱାନ୍ ସାଇଜ୍ ଗ୍ରୋ ବ୍ୟାଗ୍। ଆପଣ ପେପର୍ କପ୍ରେ ବି ଗ୍ରୋ କରିପାରିବେ। ୱାନ୍ ସାଇଜ୍ ଗ୍ରୋ ବ୍ୟାଗ୍, ତା ସାଥିରେ ମୁଁ କିଛି ନେଇଛି ମାଟି। ତ ଏଇଟା କ'ଣ କ'ଣ ମିଶେଇଛି ମୁଁ କହୁଛି। ତାପରେ ଏଇଟା ହେଉଛି ମୋର, ଆପଣ ଦେଖିକି ଜାଣିପାରିବେନି କାଇଁ ଏଇଟା କ'ଣ ବୋଲିକି, ତଥାପି ମୁଁ କହିଦେଉଛି। ଏଇଟା ହେଉଛି ମୋର କ'ଣ କହିଲେ ରୁଟିଂ ପାଉଡ଼ର। ବହୁତ ଥିଲା, ସରିଗଲାଣି, ଆଉ ଅଳ୍ପ ଏତିକି ଅଛି। ରୁଟିଂ ପାଉଡ଼ର ଖୋଲାରେ ପକେଇଲେ ତାର ଯେତିକି ପାୱାର ଥାଏ ସବୁ ଉଡ଼ିଯାଏ, ସେଥିପାଇଁ ମୁଁ ତାକୁ ଏମିତି ଗୋଟେ ଟାଇଟ୍ ଡବାରେ ରଖିଥିଲି। ଦେଖ, ଏତିକି ଆଉ ଅଛି। ତ ଏଥିରେ ଆମେ ଏହାକୁ ଲଗେଇକି ଡାଳ ଗୁଡ଼ାକ ଲଗେଇବା, ଆଉ ତା ସାଥିରେ ଛୁରୀ ବି ଆଣିଛି, କାଟିବାକୁ ସହଜ ହେବ। ତ ଚାଲ କେମିତି କ'ଣ କରୁଛି ଦେଖିବା। ତୁମେ ଡାଳ ଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ସାଇଜିଆ ଡାଳ ଅଛି। ତ ଏଇ ଗଛ ରଖିଲେ ଆଉ ବେଶୀ ଦିନ ବଞ୍ଚିବନି, କାହିଁକିନା ଏଇସବୁ ଡାଳ ଗୁଡ଼ା ଯେଉଁ ଶୁଖିଲାଣି, ଏଇଥିରୁ ଫଙ୍ଗସ୍ ଲାଗିକି ଏସବୁ ଗଛଟା ପୁରା ଶୋଇପଡ଼ିବ ଏମିତି, କାହିଁକିନା ୟାର ଉପର ଗ୍ରୋଥ୍ ପାର୍ଟଟା ହିଁ ପୁରା ନଷ୍ଟ ହେଇଯାଇଛି, ଯେଉଁଟାକି ଆମର ଗଛର ମେନ୍ ଗ୍ରୋଥ୍ ପାର୍ଟ ଥାଏ। ତ ଏଇଟା ଦେଖ, ଏଇଟା ହିଁ ତାର ଗ୍ରୋଥ୍ ପାର୍ଟ, ୟା ଉପରକୁ ଆଉ କିଛି କୁଆଁ ହିଁ ନାହିଁ ତାର। ତ ସେଥିପାଇଁକା ଏ ଗଛଟା ଆଉ ବଢ଼ି ପାରୁନି, ତାର କୁଆଁ ବି ଆଉ ଆସୁନି। ଆଉ ଯାହା ଯେତିକି ସବୁ ଆଗରୁ ଡାଳ ଦେଇଥିଲା ସେତିକି ଭିତରେ କିଛିଟା ବଞ୍ଚିଛି, ଆଉ ସବୁ ପତ୍ର ଝଡ଼ା ଦେଇକି ସବୁ ନଷ୍ଟ ହେଇଗଲାଣି। ତ ଏଇଥିରୁ ଆମେ ପ୍ରଥମେ ବାଛି ବାଛିକା ଭଲ ଭଲ ଡାଳ କାଟିଦେବା। ଏଇଥିରେ ତ ପୁରା ସବୁ ମାନେ ନଷ୍ଟ, ପୁରା କିଛି ନାହିଁ। ତ ଦୁଇଟା ମାତ୍ର କୁଆଁ ଅଛି, ତ ସେଇକୁ ବି ମାନେ କାଟିକି ଲଗେଇଦେବା। ତ ଏବେ ପ୍ରଥମେ ଆମେ କାଟିବା, ତାପରେ ଯାଇକି ଆମେ ତାକୁ ଭଲସେ ଛେଲା ମାରିକି ଆମେ ତାକୁ ରୁଟିଂ ପାଉଡ଼ର ଦେଇକି ଲଗେଇବା। ପ୍ରଥମେ ଦେଖନ୍ତୁ କେମିତି କ'ଣ କରିକି କାଟୁଛି। ତ ଏଇଗୁଡ଼ାକ ଟିକେ ଲମ୍ବାଳିଆ ରଖିକି ଏମିତି କାଟିବା, ଏତିକି ମାପ ନେଇକି। ଏଇ ଯେଉଁ ଡାଳଟା ଯେମିତି କାଟିଛି, ଏବେ ବାକି ଡାଳ ଯେଉଁଟା ସେତିକି ସାଇଜ୍ ରଖିକି କାଟିଦେବା। ଏଇଭଳିଆ ବଙ୍କା ଗୁଡ଼ାକ ଅଛି। ସିଧା ଡାଳ ଆମେ ପ୍ରଥମେ ନେଇଯିବା, ବାଛି ବାଛି। ଏଇଟା ଦେଖ କେତେ ଲମ୍ବା ଡେମ୍ଫ ବାହାରି ଆସିଲା। ତ ଏକୁ ଆମେ ଛୋଟ କରିଦେବା, ଯେତିକି ମାନେ ଗୋଟେ ଗଛ ହେଇପାରିବ, ଗଛ ଗୋଟେ ମାନେ ସୁନ୍ଦର ଲାଗିବ ଯେମିତି, ସେଇ ହିସାବରେ ଆମେ ଏଠି ନେବା ଗଣ୍ଠି ଭାଗ ଦେଖିକି। ଆଉ ୟାର ସବୁଠି ତାର ଗଣ୍ଠି ଅଛି, ସାଙ୍ଗେ ସାଙ୍ଗେ ଲାଗିଯିବ ବୋଧହୁଏ ଲାଗୁଛି। ମୁଁ ତ କେବେ ଲଗେଇନି, ତ ଏଇଟା ମୋର ପ୍ରଥମ। ଆଗରୁ ମାନେ ଆଗରୁ ବୋଲି କ'ଣ, ଏଇ ଗୋଟେ ସପ୍ତାହ ପୂର୍ବରୁ ଯେଉଁ ଲଗେଇଥିଲି ମାଆଙ୍କ କଥା ମାନିକି, ସେଗୁଡ଼ାକ ବହୁତ ବଢ଼ିଆ ଲାଗିଯାଇଛି। ସେଥିପାଇଁ ବିଶ୍ୱାସ ହେଲା ହଁ ଲାଗିବ ଏଇଟା। ସେଥିପାଇଁ ଆଜି ଭାବିଲି ଆପଣମାନେ ଜାଣି ନିଅନ୍ତୁ ଯେ ହରଗୌରା ଡାଳରୁ ବି ଗଛ ହୁଏ, ଆଉ ସେଇଟା ସହଜରେ କେମିତି ଆପଣମାନେ ବି କରିପାରିବେ ଡାଳରୁ ଗଛ, ଆଉ କିଣିବାକୁ ହିଁ ପଡ଼ିବନି। ମାନେ ଗୋଟେ ଗଛ ଆପଣ 2-3 ବର୍ଷ ପାଖାପାଖି ଆପଣ ମାନେ ଲଗେଇକି ଫୁଲ ସେଥିରୁ ପାଇପାରିବେ। ସେଇଥିପାଇଁକା ଆଜିର ଏ ଭିଡ଼ିଓଟି କଲି, ମୁଁ କହିଲି ଆପଣମାନେ ବି ଯେମିତି କିଛି ଜାଣିପାରିବେ। ତ ଏଠି ଦେଖ, ମୁଁ ସବୁ ସାଇଜ୍ ସାଇଜ୍ ସବୁ ନେଉଛି। ତ ଗଛର କୁଆଁ ଯେତିକି ଅଛି ଛୋଟ ବଡ଼ ସବୁ କାଟିଦେବି।
କାହିଁକିନା ଏ ଗଛ ଏମିତିରେ ବି ଉପୁଡ଼ା ହେବ। ଦେଖ, ଆଉ ଏବେ ଏଇ ମାଟିରେ ବି ଲଗେଇ ହେଇଥାନ୍ତା, କିନ୍ତୁ ଏ ମାଟିଟା ଯେହେତୁ ନିମଖଲି ଦିଆହେଇନି କି କିଛି ବନା ହେଇନି ମାଟି, ସେଥିପାଇଁକା ମୁଁ ଏଥିରେ ଲଗେଇବିନି। ତ ଏଇ ଗଛ ଦେଖ, ପୁରାପୁରି ସବୁ ତାର ଯେତିକି କୁଆଁ ସବୁ କାଟି ଦେଇଛି। ଆଉ ଏଥିରେ ବି କଅଁଳି ପାରେ, ତ ସେଥିପାଇଁ ମୁଁ ୟାକୁ ଉପାଡ଼ିବିନି, ଏବେ ଛାଉ ଯଦି କଅଁଳିଲେ ତାକୁ ପୁଣି କିଛି ଚାରା ବନେଇଦେମି। ତାପରେ ଏଇଠି ଗୋଟେ ଅଛି। ଏଇଠି ଗୋଟେ ଅଛି ଛୋଟଟା। ତ ହେଇଗଲା ଏଇ ଦୁଇଟା। ତ ଦେଖ, ଏଇଠି କେତେଟା ବାହାରିଲା ଦେଖ। ତ ଏଇଠି କେତେ ସାରା ଦେଖ, ପାଖାପାଖି 2, 3, 4, 5, 6, 7, 8, 9, 10ଟା, ପାଖାପାଖି 10ଟା କହିଥାନ୍ତି ବି, ଦେଖ 10ଟା ବି ବାହାରିଛି। ତ ଏବେ ଆମେ ମାଟି ତା ପାଇଁ ବନେଇବା। ମାଟି ତ ମୁଁ ଏଠି ବନେଇକି ରଖିଛି। ତ ଏଥିରେ ମୁଁ କ'ଣ କ'ଣ ଦେଇଛି କହିଦେଉଛି। ତ ଏଥିରେ ମୁଁ କୋକୋପିଟ୍ ନେଇଛି। କୋକୋପିଟ୍ ହେଉଛି ଆମର ଡାଳ ଲାଗିବା ପାଇଁ ବହୁତ ବଢ଼ିଆ କାମ କରେ, ଯେମିତି ମୂଳଟାକୁ ଥଣ୍ଡା ରଖେ ଆଉ ଡାଳ ଲାଗିବା ପାଇଁ ଯେଉଁଟାକି ରୁଟ୍ର ଜର୍ମିନେଟ୍ରେ ବହୁତ ହେଲ୍ପ କରେ। ଥଣ୍ଡା ପାଇଲେ ହିଁ ଆଉ ଗରମ ହେଲେ ଯାଇକରି ଏଇଟା ହେଉଛି ବହୁତ ବଢ଼ିଆ ଚେର ବାହାରେ, ପ୍ରତ୍ୟେକଟି ଡାଳରେ ଜର୍ମିନେଟ୍ଟା ଭଲ ହେଇଥାଏ। ତ ଏଥିପାଇଁ ଆମେ କିଛି ମଞ୍ଜିରୁ ବି ମଧ୍ୟ କିଛି ଗଛ ଯଦି ଗ୍ରୋ କରିବାକୁ ବି ଚାହାନ୍ତି କିମ୍ବା ଗ୍ରୋ କରନ୍ତି, ତ ସେତେବେଳେ ବି ବହୁ ଜଣ ପ୍ରାୟ ଖାଲି କୋକୋପିଟ୍ରେ ବି ମଧ୍ୟ ଗ୍ରୋ କରନ୍ତି, କାରଣ ସେଇଟା ବହୁତ ଜଲ୍ଦି ଜର୍ମିନେଟ୍ କରିଥାଏ ଚେରକୁ। ଆଉ ହେଉଛି ତା ସାଥିରେ ଗଛକୁ ଝାଉଁଳିବାକୁ ଦିଏନି, ପାଣି ବି ମଧ୍ୟ ହାଲକା ଷ୍ଟୋର୍ ରଖେ। ତ ଏଠି ଆପଣ କୋକୋପିଟ୍ର ଭାଗ ଟିକେ କମ୍ ନେବେ, କାରଣ ଏବେ ବର୍ଷା ହେଉଛି, ତ ସେଥିପାଇଁକା ମୁଁ କୋକୋପିଟ୍ର ଭାଗ ବି ବହୁତ କମ୍ ନେଇଛି। ତ ମୁଁ ଏଠି କୋକୋପିଟ୍ର ଭାଗ କ'ଣ ପାଇଁ କମ୍ ନେଇଛି ବି ଆପଣଙ୍କୁ କହିଦେଉଛି। ଆମର ଯେଉଁ ଏଠି କୋକୋପିଟ୍ ଭାଗ କ'ଣ ପାଇଁ କମ୍ ନେଇଛି କହିଲେ, ଏଇ ଯେଉଁ ହରଗୌରା ଡାଳ ଗୁଡ଼ାକ, ତାର ଡାଳରେ ହିଁ ପାଣି ବହୁତ ଷ୍ଟୋର୍ ରୁହେ, ଯେଉଁଥିପାଇଁ ଏଥିରେ ଫଙ୍ଗସର ସମସ୍ୟା ଥାଏ। ସେଥିପାଇଁ ଏକୁ ଯେତେ ମାଟିଟା ଟିକେ ଟାଣୁଆ ବା ହେଉଛି ଯେତେ ଆପଣ ଚିକିଟିଆ ମାଟି ନେବେ ବହୁତ ଭଲ। ତ ସେଥିପାଇଁ ମୁଁ କୋକୋପିଟ୍ ହାଲକା ମିଶାଇଛି, ଆଉ ତା ସାଥିରେ କିଛି ବାଲି ମିଶାଇଛି, ଆଉ କିଛି ନିମଖଲି ପାଉଡ଼ର, ବାସ୍ ଏତିକି ଗୋଳେଇକିରି ଏକୁ ମିଶାଇକି ରଖିଛି। ତ ଏଇଠି ଦେଖ, ମୁଁ କିଛି ଗ୍ରୋ ବ୍ୟାଗ୍ ନେଇଛି। ତ ଗ୍ରୋ ବ୍ୟାଗ୍ରେ ବି ଆମେ ହାଲକା ହାଲକା ଖୁସେଇ ଦେଇକି ମାଟି ଏଥିରେ ଭରିଦେବା। ତ ଗୋଟେ ଗ୍ରୋ ବ୍ୟାଗ୍ ଭର୍ତ୍ତି ହେଇଗଲା, ଏବେ ଆଉ ଗୋଟେ ଗ୍ରୋ ବ୍ୟାଗ୍ ଭରିଦେବା। ଭଲସେ ଚାପିଦେବା, କାହିଁକିନା ଦାବି ନଦେଲେ ଏଠି ଗ୍ରୋ ବ୍ୟାଗ୍କୁ ଟିକେ ଭଲସେ ଦାବି ଦେବା ମାଟି ଗୁଡ଼ାକ, କାହିଁକିନା ମାଟି ଦାବି ଦେଲେ ତା ଯେତିକି ଲେବୁଲ୍ ଅନୁସାରେ ପହଞ୍ଚିଯିବ, ପାଇଯିବ। ଆଉ ତା ସାଥିରେ ଗ୍ରୋ ବ୍ୟାଗ୍ ଯଦି କେଉଁଠି କୁଚା ଫୁଚା ଥିବ, ତ ସେ କୁଚା ଗୁଡ଼ାକ ଛାଟ ହେଇଯିବ। ସେଥିପାଇଁ ମୁଁ ଦାବି ଦେଇଛି ଏଠି, ଏଟାକୁ ବି ଟିକେ ଦାବି ଦେବା। ତାପରେ ଏଠି କ'ଣ କରିବା, ଆମେ ଏଥିରୁ ଯେଉଁ ରୁଟିଂ ପାଉଡ଼ର ଗୋଟେ ଗୋଟେ ଚୁଟକି ନେଇକି ମାଟିରେ ଏମିତି ମିଶାଇ ଦେଇକି ଗୋଳେଇ ଦେବା, ଯେଉଁଟାକି ତାର ଉପର ଭାଗରେ ହିଁ କେବଳ ଗୋଳେଇବେ। ତ ଏମିତି ଦେଖ, ହାଫ୍ ଇଞ୍ଚ ଭିତରେ ମାଟି ରଖି ନେଇକି ଆପଣ ଏଟାକୁ ଗୋଳେଇବେ। ପୁରା ଯେ ନୁହଁ ଯେ ଆପଣ ପୁରା ମାଟିରେ ଗୋଳେଇବେ, ମାଟିରେ ପୁରା ଗୋଳେଇବା ଦରକାର ନାହିଁ, ଖାଲି ଉପର ହାଫ୍ ଇଞ୍ଚ ମାପର ଆପଣ ଏଟାକୁ ଗୋଳେଇବେ। ତାପରେ ଏବେ ଆମେ ଯିବା ଡାଳକୁ କେମିତି କ'ଣ ଛେଲିବା ସେଇଟା ଦେଖିବା। ତ ଏଠି ଦେଖନ୍ତୁ, ଡାଳ ଗୁଡ଼ାକ ପୁରା ସିଧାକି କାଟିଛି, ତାକୁ ଏମିତି ଦେଢ଼େଇକି ଟିକେ ଟିକେ ଛେଲା ଦେଇଦେବା। ଏମିତିକା ଛେଲା ଦେଇଦେବା, ଦେଖିପାରୁଥିବେ, ଦେଢ଼େଇକି ପୁରା ରଖିବେ। ଏଠି କେତିକି ଦେଖନ୍ତୁ, ପୁରା ପାଣି ଭଳିଆ ପୁରା କେମିତି ଷ୍ଟୋର୍ ରହିଛି ଡାଳରେ, ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ଏଇଟା କାଟି ସାରିଲା ପରେ ପୁରା ହାତ ବି ଓଦା ହେଇଯାଉଛି। ତ କେତିକି ପାଣି କେତେ ଲେଖା ଷ୍ଟୋର୍ ରହୁଛି ଆପଣ ଏଥିରୁ ହିଁ ଜାଣିପାରୁଥିବେ।
ବେଶୀ ଅଧିକା ଛେଲିବେନି। ଆଉ ଯଦି ଏମିତି ବଙ୍କା ଡାଳ କିଛି ଅଛି ନା, ତାହେଲେ ତାକୁ ଯେତେ ଆପଣ ଛୋଟ ଡେମ୍ଫଟେ ନେବେ, କାହିଁକିନା ବେଶୀ ଲମ୍ବା ଡେମ୍ଫ ନେବେ ଯଦି ଏଇଟା ପୁରା ବଙ୍କେଇ କୁଜା ହେଇକି ରହିବ ଆଉ ଡାଳଟା ଲାଗିବାକୁ ବହୁତ ଡେରି ହେବ। ଏଟାକୁ ବି ଛେଲି ନେଇଛି। କିଛି ଏମିତି ଖରାପ ପତ୍ର ଥିଲେ ତାକୁ ଟୁଙ୍କିକି ବାହାର କରିଦେବେ। ଚାହିଁଲେ କିଛି ଅଗପତ୍ରକୁ ବି ଏମିତି ଅଧା ଅଧା କାଟିଦେବେ। ଯେଉଁ ଡାଳ ଗୁଡ଼ାକ ପତଳା ଥିବ ସେଗୁଡ଼ାକ କାହିଁକି କହିଲେ ଡାଳ ଗୁଡ଼ା ପୋତିଲା ପରେ ଭାରି ହେଇକି ପୁରା ଶୋଇ ପଡ଼େ, ପୁରା ଏମିତି ଝୁଲି ଆସିଲା ଭଳିଆ ଝୁଲି ଆସିବ। ତ ସେଥିପାଇଁକି ଏମିତି ଟିକେ ଅଧା ଅଧା ତାକୁ ଏମିତି ତା ପତ୍ରକୁ କାଟିଦେବେ, ଯାହାଦ୍ୱାରା ଡାଳଟା ଝୁଲିବନି, ସେଇଟା ଷ୍ଟ୍ରେଟ୍ ହେଇକି ରହିଲେ ବହୁତ ବଢ଼ିଆ ଲାଗିଯିବ। ତ ଏଇଠି ମୁଁ ସବୁ ଡାଳ ଦେଖ କାଟି ଦେଇଛି, ଛେଲା ମାରିଛି ଆଉ ତା ସାଥିରେ ପତ୍ର କିଛି କିଛି ବାହାର କରିଦେଇଛି। ତ ଏବେ ସବୁ ସଫା କରିଦେବା। ତାପରେ ଏକୁ କ'ଣ କରିବା, ଆମେ ରୁଟିଂ ପାଉଡ଼ରକୁ ବୁଡ଼େଇକି ଲଗେଇଦେବା। ତ ବେଶୀ ନୁହଁ, ଆମେ ଯେହେତୁ ମାଟିରେ ଗୋଳେଇଛେ ତ ସେଥିପାଇଁ ଆମେ ଏଥିରେ ହାଲକା ହାଲକା ଚିପକେଇବା। ୟାର କାଟିଥିବା ଜାଗାଟାକୁ ଖାଲି ବୁଡ଼େଇ ଦେବେ, ସେ ଆପେ ଯେହେତୁ ୟାର ମାନେ ପାଣି ଭଳିଆ ଯେଉଁ ଜେଲ୍ ଭଳିଆ ବାହାରୁଛି ତ ସେଇଥିରେ ଚିପକିଯିବ। ଆଉ କାଟିଥିବା ସ୍ଥାନକୁ ବେଶୀ କରିକି ଆପଣ ରୁଟିଂ ପାଉଡ଼ରଟା ବୁଡ଼େଇବେ, କାହିଁକିନା ସେଇଥିରେ ହିଁ ଚେରଟା ବାହାରିବ। ଆମେ ଯେଉଁ ଦେଢ଼େଇକି କାଟିଛନ୍ତି ସେଇଥିରୁ ହିଁ ଚେରଟା ବାହାରିବ ଯେହେତୁ, ତ ସେଇ ସିଧାରେ ହିଁ ଆପଣ ଏଟାକୁ ଲଗେଇବେ। ଏତିକି ରୁଟିଂ ପାଉଡ଼ରରେ ନା ମୋର ମିନିମମ୍ 20ରୁ 30ଟା ଗଛ ହେଇଯିବ ଆହୁରି। ତ ଏବେ ରୁଟିଂ ପାଉଡ଼ରଟାକୁ ଆମେ ଡେରି ନକରି ତାକୁ ଘୋଡ଼େଇ ଦେଇକି ସାଇଡ଼୍ କରିଦେବା। ତାପରେ ଯାଇକି ଆମେ ଏବେ ଡାଳ ଲଗେଇବା। ହାଲକା ହାଲକା କରିକି ଦବେଇବେ, କାହିଁକିନା ୟାର ଡେମ୍ଫ ଗୁଡ଼ା ପୁରା ହାଲକା ପୁରା ନାଜୁକ ଥାଏ। ତ ଟିକେ ପୋତିଲା ବେଳେ ହିଁ ଧ୍ୟାନ ଦେଇକି ପୋତିବେ, ନହେଲେ ଭାଙ୍ଗି ପଡ଼ିବ ଏଇଟା। ଆଉ ସେଠି ଭାଙ୍ଗିଗଲା ମାନେ ସେଠି ଆଉ ଡାଳ ଲାଗିବନି, ମାନେ ଚେର ବାହାରିବନି। କାରଣ ଆମେ ରୁଟିଂ ପାଉଡ଼ର ଯେଉଁ ସିଧାରେ ଦେଇଛନ୍ତି ସେଇଠୁ ହିଁ କେବଳ ଚେର ବାହାରିବ, ବାକି ଜାଗାରେ ଚେର ଜମା ବାହାରିବନି। ତ ସେଥିପାଇଁ ତାକୁ ଟିକେ ଆପଣ ଏମିତି ହାଲକା ହାଲକା ଦବେଇକି ପୋତିବେ। ପୁରା ଏମିତି ନେଇକି ସାଙ୍ଗେ ସାଙ୍ଗେ ମାଡ଼ିଦେବେନି, ନହେଲେ ସେ ଡାଳଟା ସେଇଠି ହିଁ ଭାଙ୍ଗିକି ରହିଯିବ। ପୁରା ହାତ ଭଲସେ ଦାବୁଛି, ଦେଖିପାରୁଥିବେ ପୁରା ତା ଚେର ଯେମିତି ମୂଳ ଯେମିତି ହଲିବନି ସେମିତି ଦାବି ଦେବେ ଏବେ। ତ ଏଇଥିରେ ଯେହେତୁ ବଡ଼ ବଡ଼ ଟିକେ ଡାଳ ଗୁଡ଼ା ଅଛି, ତ ସେଥିପାଇଁ ମୁଁ ଏଥିରେ ବେଶୀ ନୁହଁ 4ଟା ପାଖାପାଖି ରଖିବି। ଚାରିଟା ରଖିଲି। ଗୋଟେ ଗ୍ରୋ ବ୍ୟାଗ୍ରେ ଲଗେଇ ଦେଇଛି, ତ ତାକୁ ସାଇଡ଼୍ କରିକି ଏବେ ଆଉ ଗୋଟେ ଗ୍ରୋ ବ୍ୟାଗ୍ରେ ଲଗେଇବା। ଆଉ ଦୁଇଟା ତିନିଟା ରହିଛି ଡାଳ, ତାକୁ ବି ଆମେ ଧୀରେ ଧୀରେ କରିକି ପୋତିଦେବା। ଏବେ ହାଲକା ମାଟି ଏଥିରେ ଦେଇଦେମି, କାହିଁକିନା ଡେଙ୍ଗା ଗଛ ଗୁଡ଼ାକ ଅଛି, ସେଥିପାଇଁ ହାଲକା ମାଟି ବି ଦେଇଦେଇଛି। ଏ ଗଛଟା ସିଧା ରହୁନି, ସେଥିପାଇଁ ତା ପତ୍ର ଗୁଡ଼ା ନା କିଛି କାଟିଦେମି। ତ ଏଇଠି ମୋର ଦୁଇଟା ଏକ ଗ୍ରୋ ବ୍ୟାଗ୍ରେ ଲାଗିଯାଇଛି। ତ ଏବେ ମୁଁ ଏଥିରୁ ଗୋଟେ ପାଣି ଦେମି, ଯେଉଁ ପାଣିଟା ଆମର ଏଇ ଯେଉଁ ବର୍ଷା ଦିନରେ କୌଣସି ଆଣ୍ଟିଫୋକସ୍ ଲାଗିବନି, ଆଉ ତା ସାଥିରେ ଆମର ଯେଉଁ ବର୍ଷା ହେଉଛି ତ ଏଇଥିରେ ଚେର ଯେଉଁ ବାହାରିବ ସେଇଟା ପଚିବା ପାଇଁ ଦେବନି, ଆଉ ଜଲ୍ଦି ବି ଚେର ବି ବାହାରିବ। ତ କ'ଣ ପାଣି ଦେଉଛି ଦେଖନ୍ତୁ। ଯେଉଁ ଗ୍ଲାସ୍ରେ ଆପଣ ଦେଖୁଛନ୍ତି ପୁରା କଳା ପାଣି, ତ ଏଇଟା ହେଉଛି ମୋର ହ୍ୟୁମିକ୍ ଏସିଡ଼୍ ପାଣି। ତ ଏଇଟାକୁ ମୁଁ ମାତ୍ର ଗୋଟେ ବୁନ୍ଦା ମିଶେଇଛି, ଯେଉଁଟାକି ଆମର ଗଛର କିଛି ଡାଳ ଆମେ ଯେତେବେଳେ ଲଗାନ୍ତି ନା, ଏଇଟା ମାସ ଅନୁସାରେ ଏଇଟାକୁ ବ୍ୟବହାର କରିଥାନ୍ତି। ତ ଏଇ ବର୍ଷା ସମୟ ହେଲା, ନହେଲେ ଖରା ଦିନ, ତ ଏଇ ଦୁଇଟା ସିଜିନ୍ରେ ନା ଆମର ଏଇ ଜୈବିକ ସାର ଯେଉଁଟାକି ଆମର କ'ଣ କହିଲେ, ସିଜିନ୍ରେ ଆମେ ଏଇ ପାଣିଟାକୁ ଡାଳ ଲଗେଇବା ସମୟରେ ପ୍ରତ୍ୟେକଟି ଡାଳରେ ଆମେ ୟାକୁ ଦେଇଦେବା। ଆଉ ଯଦି ଆପଣ କେବଳ ହେଉଛି ଶୀତ ଦିନରେ କୌଣସି ଡାଳ ଲଗାଉଛନ୍ତି, ଖରା ଦିନରେ କିଛି ଡାଳ ଲଗାଉଛନ୍ତି, ଯଦି ଆପଣଙ୍କ ପାଖରେ ଏଇ ହ୍ୟୁମିକ୍ ଏସିଡ଼୍ ନାହିଁ, ତାହେଲେ ଆପଣ କଦଳୀ ଚୋପାକୁ, ପାଚିଲା କଦଳୀ ଚୋପା, ତ 2 ଦିନ କିମ୍ବା 3 ଦିନ ତାକୁ ଭିଜେଇକି ରଖିବେ। ଭିଜିଗଲା ପରେ ତାର ବି ପାଣି ମଧ୍ୟ ଏମିତିକା ପୁରା କଳା ପଡ଼ିଯିବ। ଆମର ହ୍ୟୁମିକ୍ ଏସିଡ଼୍ ଯେଉଁ, ସେଇଟା ପୁରା କଦଳୀ ଚୋପା ଭଳିଆ ପୁରା କାମ କରିବ। ଆଉ କଦଳୀ ଚୋପାଟା ବି ଆମର ହ୍ୟୁମିକ୍ ଏସିଡ଼୍ ଯାହା ପାଖରେ ନଥାଏ, ସେ କଦଳୀ ଚୋପାକୁ ବି ମଧ୍ୟ ପଚେଇକି, ମାନେ ପଚେଇକି ବୋଲି କ'ଣ, ପାଣିରେ ଭିଜେଇକି ରଖିଲେ ତାର ପାଣିଟା ଏମିତି କଳା କଳା ହେଇଯିବ। ତାପରେ ସେକୁ ଆପଣ ଗଛ ଡାଳ ଯେତେବେଳେ ଲଗେଇବେ, ଜର୍ମିନେଟ୍ କରିବେ, ମଣ ପୁରା ଠୋପେ ଠୋପେ ଦେଇଦେବେ। ତ ମୁଁ ମନ୍ଦାର ଡାଳ ଲଗେଇଲା ବି ସମୟରେ ବି ମଧ୍ୟ ମୁଁ କଦଳୀ ଚୋପାର ଏମିତି ଫର୍ଟିଲାଇଜର୍ କରିକି ଯେଉଁ ଦିଏ, କାରଣ ରୁଟ୍ର ଜର୍ମିନେଟ୍ ବହୁତ ଜଲ୍ଦି ହେଇଥାଏ ଥଣ୍ଡା ପାଇକି। ଆଉ ଏଇଟା ହେଉଛି ଯେଉଁ ହ୍ୟୁମିକ୍ ଏସିଡ଼୍ ବି ମଧ୍ୟ ବେଳେବେଳେ ମୋ ପାଖରେ ଯେତେବେଳେ ଆଭେଲେବଲ୍ ଥାଏ, ମୁଁ ହ୍ୟୁମିକ୍ ଏସିଡ଼୍ ବି ଏମିତି ଗୋଳେଇକି ଦେଇଦିଏ। ହ୍ୟୁମିକ୍ ଏସିଡ଼୍ଟା ଟିକେ ମାପ ଅନୁସାରେ ନେବେ, ଏମିତି ଗୋଟେ ଗ୍ଲାସ୍ ପାଣି ବନେଇବେ। ଆମର ଯେହେତୁ ଚାରା ଗୁଡ଼ାକ ଯେଉଁ ବନଉଛନ୍ତି, ଚାରାକୁ ବହୁତ କମ୍ ପାଣି ଦରକାର। ଆଉ ଏଇ ହ୍ୟୁମିକ୍ ଏସିଡ଼୍କୁ ଆପଣ ମୂଳରେ ଦେଇ ଦେଇକି ହାଲକା ଉପରେ ବି ମଧ୍ୟ ଛିଞ୍ଚି ଦେବେ। ଛିଞ୍ଚି ଦେବା ଦ୍ୱାରା ଏଇଟା ବହୁତ ଜଲ୍ଦି ଲାଗିଯାଏ। ଆଉ ଏଇ ଯେଉଁ ଝାଉଁଳି ହେଉଛି, ପତ୍ର ଗୁଡ଼ାକ ଶୋଇ ହେଉଛି, ତ ସେ ପତ୍ର ମଉଳିବନି କି ଝାଉଁଳିବନି, ତ ସେଇଟା ଟିକେ ଷ୍ଟ୍ରଙ୍ଗ ହେଇକି ରହିବ ଆଉ ସେତେ ବଢ଼ିଆ ଡାଳ ହଲିବନି, ଲାଗିଯିବ। ତ ହ୍ୟୁମିକ୍ ଏସିଡ଼୍ ଆପଣ କେଉଁଠୁ ଆଣିବେ, ମୁଁ ଆପଣଙ୍କୁ ବି କହିଦେଉଛି। ହ୍ୟୁମିକ୍ ଏସିଡ଼୍ ଆପଣମାନେ ବହୁତ ଜଣ ପ୍ରାୟ ଡାଳ ଲଗେଇବା ସମୟରେ ଆପଣ ଚାହୁଁଥିବେ ହ୍ୟୁମିକ୍ ଏସିଡ଼୍ ଲଗେଇବା ପାଇଁ, ଯେଉଁଟାକି ଦେବା ପାଇଁ ଆମ ଗଛରେ। ହେଉଛି ଆମର ଗୋଟେ ରେଡ଼ିମେଡ଼୍ ଗୋଟେ, ଏଇଟା ହେଉଛି ଲିକ୍ୱିଡ଼ଟା, ଯେଉଁଟାକି ମାତ୍ର ହେଉଛି ଏମିତି ଗୋଟେ ଗ୍ଲାସ୍ ପାଣି ନେବେ, ନହେଲେ ଅଧ ଗ୍ଲାସ୍ ମାପରୁ ପାଣି ନେବେ, ଗୋଟେ ବୁନ୍ଦା ତା ଦେହରେ ହ୍ୟୁମିକ୍ ଏସିଡ଼୍ ଦେଇଦେବେ। ଗୋଟେ ବୁନ୍ଦା ହ୍ୟୁମିକ୍ ଏସିଡ଼୍ ଦେଲା ପରେ ସେ ଏମିତି ପାଣିର ରଙ୍ଗ ପୁରା କଳା ପଡ଼ିଯିବ। ତାପରେ ଆପଣ ଗଛ ମୂଳରେ ଏମିତି ଡାଳ ଲଗେଇ ସାରିଲା ପରେ ଏମିତି ହାଲକା ହାଲକା ଦେଇଦେବେ। ତ ମୁଁ ଏଠି ଦେଖିପାରୁଥିବେ, ମାଟି ଯେ ଯାଏଁ ଟାଣି ପାରୁଥିବ ସେତେ ଯାଏଁ ଆପଣ ପାଣିକୁ ଦେବେ। ବାକି ଯଦି ପାଣି ଠିଆ ହେଲା ଏମିତି ହାଲକା, ଆଉ ଯଦି ପାଣି ଶୋଷିବା ପାଇଁ ଯେଉଁଟାକି ଦେଖିବେ ପୁରା ଟାଣି ନେଲା, ତଳ ଯାଏ ହାତ ମାରିବେ, ଦବି ଯାଇଥିବ ଯଦି, ଭଲସେ ପାଣି ଟାଣି ନେଇଥିବ ଯଦି, ହାତକୁ ଲାଗିବ ଯଦି, ତାପରେ ଆପଣ ୟାକୁ ପାଣି ହାଲକା ଉପରେ ଛିଞ୍ଚି ଦେବେ ଏମିତି। ତ ଇଏ ଆପଣଙ୍କର ଡାଳ ବହୁତ ବଢ଼ିଆ ଲାଗିଯିବ। ୟାକୁ ସ୍ପ୍ରେ କରିଦେଇପାରିବେ। ମୋ ପାଖରେ ଏଇଖା ସ୍ପ୍ରେ ମୁଁ ଆଣିନି, ଖାଲି ହାତରେ ଏମିତି ଛିଞ୍ଚି ଦେଉଛି, କାହିଁକିନା ବହୁତ ଛୋଟ ଛୋଟ ଡାଳ ନା, ହାତ ଛିଞ୍ଚି ଦେଲେ ବି ହେଇଯିବ। ହ୍ୟୁମିକ୍ ଏସିଡ଼୍ଟା ଦେବେ ଡାଳ ଲଗାଇବା ସମୟରେ, ତ ସେଇଟାକୁ କ'ଣ କରିବେ, ଆପଣ ଗଛର ମୂଳରେ ବି ଦେବେ, ଯେଉଁ ଡାଳ ଲଗାଉଛନ୍ତି ତା ମୂଳରେ ବି ଦେବେ, ଉପରେ ବି ଟିକେ ଛିଞ୍ଚି ଦେବେ। ଆଉ ଯେଉଁ କଦଳୀ ଚୋପାକୁ ଆପଣ ଦେବେ ବନେଇକି, ତାକୁ ଗୋଟେ ଲିକ୍ୱିଡ଼ ଫର୍ମରେ କରିକି ଦେବେ, ଯେଉଁ ଡାଳ ଲଗାଇବା ସମୟରେ ମୁଁ କହୁଛି, ଯେଉଁଟାକି ଆମର ଗଛର ଜର୍ମିନେଟ୍ ବହୁତ ବଢ଼ିଆ ହେଇଥାଏ, ରୁଟ୍ର ଜର୍ମିନେଟ୍। ତ ସେଇଟାକୁ କେବଳ କ'ଣ କରିବେ, ଖାଲି କେବଳ ମୂଳରେ ହିଁ ଦେବେ, ତାକୁ ଛିଞ୍ଚିବେନି, ଏଇଟା ହିଁ କେବଳ ଛିଞ୍ଚା ମାରିବେ। ତ ଏମିତି କରିକି ଡାଳ ଲଗେଇବେ, ବହୁତ ବଢ଼ିଆ ସେ ଲାଗିଯିବ। ତ ମୁଁ ଏମିତି କରିକି ବହୁତ ସାରା ଲଗେଇଛି। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ହରଗୌରି ଡାଳ କେମିତି କ'ଣ ଗଛ କରିଛି, ତା ଦେହରେ କେତେ କ'ଣ ଚେର ବି ବାହାରିଛି, ଆପଣଙ୍କୁ ଉପାଡ଼ିକି ଚାଲନ୍ତୁ ଦେଖାଉଛି। ଏଇପଟେ ମୋର ଅଛି ସୁଲପେଟି, ତ ସେଇଠି ମୁଁ ଲଗେଇଥିନି। ତ ଏ ପତ୍ରକୁ କିଛି ଦିନ ତଳେ ଟୁଙ୍କି ଦେଇଥିନି, କାହିଁକିନା ୟାର ସବୁ ନୂଆ ପତ୍ର ବାହାରିବା ପାଇଁ। ଆଉ ସେଠି ପତ୍ର ବି ସବୁ ବାହାରିଲାଣି, ଦେଖିପାରୁଥିବେ। ତ ଏଇଟାକୁ ଏବେ ଆମେ ଉପାଡ଼ିବା। ତ ଏଇଟା ଦେଖ, କେଡ଼େ ବଢ଼ିଆ ସେ ଦେଖ ଚେର ବାହାରିଛି। ଏଇଟା ହରଗୌରା ଡାଳ, ପତ୍ର ଦେଖିକି ଜାଣିପାରୁଥିବେ। ତାର ନୂଆ ଗ୍ରୋଥ୍ ବି ବାହାରିଲାଣି ବହୁତ ବଢ଼ିଆ ଭାବରେ। ଆଉ ୟାର ଯେଉଁ ଗଣ୍ଠିକେ ପତ୍ର ବି ବାହାରୁଛି ଦେଖିପାରୁଥିବେ, ତଳ ଗଣ୍ଠିରୁ ବି ପତ୍ର, ଏ ସାଇଡ଼୍ ଯେଉଁ ଧରିଛି ସେଠି ବି କିଛି ଗଣ୍ଠି ବି ଭାଙ୍ଗିଗଲାଣି ମୋ ହାତ ବାଜିକି, କାହିଁକିନା ସେ ପତ୍ର ଗଣ୍ଠି ଗୁଡ଼ା ବାହାରିଥାନ୍ତା। ଦେଖିପାରୁଥିବେ ଗଣ୍ଠି ଗୁଡ଼ାକ କେମିତି ବାହାରିଛି। ଆଉ ଚେର ତ ବହୁତ ବଢ଼ିଆ ବାହାରିଛି। ଆଉ ଏଇଠି ଯେଉଁ ଧଳା ଧଳା ଆପଣ ଦେଖୁନାହାନ୍ତି, ଏଇଟା ହେଉଛି ମୁଁ ହେଉଛି ଦେଇଥିଲି ଯେଉଁ ରୁଟିଂ ପାଉଡ଼ର, ସେଇଟାରେ କିଛିଟା ହାଲକା ବୋଧେ ଲାଗିଛି କ'ଣ, ସେଥିପାଇଁକା ଏଇଟା ଧଳା ଧଳା ଦେଖାହେଉଛି। ଆଉ ଚେର କେତେ ବଢ଼ିଆ ଦେଖା ବାହାରିଛି। ତ ଏଇଟାକୁ ଏବେ ଆମେ ଲଗେଇଦେବା। ଆମେ ଉପାଡ଼ି ସାରିଛେ ଯେହେତୁ, ଏକୁ ଆମେ ଲଗେଇଦେବା ଗୋଟେ ଗ୍ରୋ ବ୍ୟାଗ୍ରେ ନହେଲେ କୁଣ୍ଡରେ। ମାନେ ମୋର ହରଗୌରା ଡାଳର ଚେର ବି ବହୁତ ସାରା ବାହାରିଛି, ଆଉ ଡାଳଟା ବି ଲାଗିଯାଇଛି, ପତ୍ରର ଗ୍ରୋଥ୍ ବି ଆସୁଛି। ତ ଏକୁ ଏବେ ଆମେ ଲଗେଇଦେବା ଆମର ଏଇ ଚକୋଲେଟ୍ ଡବାରେ। ମାଟିଟା ବହୁତ ବଢ଼ିଆ ଅଛି, ଖତୁଆ ମାଟି। ମାଟିର ରଙ୍ଗ ଆପଣ ଦେଖିପାରୁଥିବେ ପୁରା କଳା କଳା ଅଛି।
ତ ଏଇଥିରେ ଡାଳଟା ଯେହେତୁ ଏଇଟା ଉପାଡ଼ିଛି, ତ ଉପାଡ଼ିକି ପୁଣି ଥରେ ରିପିଟ୍ କରୁଛି, ତାକୁ ଲଗାଉଛି ପୁଣି। ତ ସେଇଥିପାଇଁ ଏଥିରେ ଟିକେ ମୁଁ ହାଲକା ରୁଟିଂ ପାଉଡ଼ର ଟିକେ ବୁଣିଦେମି। ବୁଣି ଦେଇକି ତାପରେ ଯାଇକି ଏଟାକୁ ଲଗେଇବା। ଡାଳଟା ଦେଖନ୍ତୁ, କାଟିଥିବା ଜାଗା ଦେଖନ୍ତୁ, ହାଲକା ପଚିଯାଇଛି, ତା ଉପରକୁ ଯାଇ ଚେରଟା ବାହାରିଛି। ତ ସେ ପଚିଥିବା ଡାଳଟାକୁ ଆମେ ଏଠି କାଢ଼ିଦେବା। କାଟିଦେଇଛି। ଏଠି ଚେରଟା ଯେଉଁ ଅଛି ତାକୁ ଆମେ ଏମିତି ଉପରେକି ଲଗେଇବା। ଡାଳଟା ଲଗେଇ ଦେଇକି ଏବେ ଏକୁ ଛାଇରେ 2 ଦିନ ପାଖାପାଖି ରଖିବି। ତ ଏଥିରେ ବି ଟିକେ ହ୍ୟୁମିକ୍ ଏସିଡ଼୍ ମୁଁ ଦେଇଦେବି। ତ ଏଇଟା ସାଥିରେ ମୋର ଡାଳ ବି ଲାଗିଗଲା, ଆଉ ଏଟା ସାଥିରେ ମୋର ଯେଉଁ ଆଗରୁ ଚାରା ପ୍ରସ୍ତୁତ କରିଥିଲି ସେ ବି ମଧ୍ୟ ହେଇଗଲା। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଶେଷରେ ମୋର ଧଳା ଥୋପାର ହରଗୌରା କେମିତି ଫୁଲ ଫୁଟିଛି ଆଉ ସେ ଗଛ ଗୁଡ଼ାକ ଗ୍ରୋଥ୍ କେମିତିକା ଅଛି। ଚାଲନ୍ତୁ ଦେଖିବା। ତାକୁ ମୁଁ ଏଇଠି ଖରା ଜାଗାରେ ହିଁ ରଖିଛି, ଦେଖାଉଛି। ତ ଦେଖନ୍ତୁ, ଏଇଟା ଧଳା ରଙ୍ଗର ମୋର ହରଗୌରା, ଆଉ ଏଇଟା ବି ମଧ୍ୟ ପୁରା ଥୋପା ଫୁଲ। ଦେଖିପାରୁଥିବେ କେତେ ସାରା ଫୁଲ ହେଇକି ଆହୁରି ଝଡ଼ିଗଲାଣି। ଏଇଠି ଦେଖ, ଫୁଲ ଦେଖାଉଛି, ଛିଡ଼ିଗଲା ପୁରା। ତା ଡେମ୍ଫଟା କାଟିଦେବା। କରୁଛି ଆଜିର ଏଇ ଡାଳ ଲଗେଇବା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଟିପ୍ସ ଆଣିବି, ସେଥିପାଇଁ ଚ୍ୟାନେଲ୍ ସହିତ ବି ମଧ୍ୟ ଯୋଡ଼ି ରୁହନ୍ତୁ। ଆଶା କରିବି ଭିଡ଼ିଓଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଯେମିତି ଆଗକୁ ବି ଏମିତି କିଛି ନୂଆ ଯେଉଁଗୁଡ଼ାକ ଆପଣମାନଙ୍କୁ ବହୁତ ୟୁନିକ୍ ଲାଗୁଥିବା ଭଳି ଭିଡ଼ିଓ କିଛି ବନେଇ ପାରିବି। ଆପଣମାନଙ୍କୁ ଭଲ ପାଇବା, ସପୋର୍ଟ ବହୁତ ଦରକାର ମୋ ପାଇଁ, ସେଥିପାଇଁକା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ବି ମଧ୍ୟ ଜଣାଇବେ। ତ ହରଗୌରା ଡାଳ ବି ଲାଗିଗଲା ଆଉ ଗଛ ବି ହେଇଗଲା। ତ ଏଥିରେ ଫୁଲ କେବେ ମିଳୁଛି ସେଇଟା ମୁଁ ଆଗକୁ ଭିଡ଼ିଓ କରିବି।